ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସିମଲା ଲଙ୍କାର ଚପ୍। ଏଠି ସିମଲା ଲଙ୍କାକୁ ମୁଁ ଦୁଇ ଦୁଇ ଫାଳ କରିକି କାଟି ଦେଇଛି। ଆଉ ଏଠି ତା ବ୍ୟାଟର୍ ପାଇଁ ମୁଁ ନେଇଛି 5 ଚାମଚ ବେସନ, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ ହାଫ୍ ସ୍ପୁନ୍ କଳା ଜିରା। ଏଠି ତେଲ ଗରମ ହେବା ପାଇଁ ମୁଁ ବସାଇ ଦେଇଛି କଡ଼େଇରେ ତେଲ। ବ୍ୟାଟରକୁ ବହଳା କରିକି ଗୋଳେଇବେ, ଯେମିତି ଆମର ଆଳୁ ଚପ୍ ପାଇଁ ବ୍ୟାଟରଟା କରାଯାଏ। ଏବେ ତେଲ ଆମର ଗରମ ହେଇଯାଇଛି। ଗୋଟେ ଗୋଟେ ବ୍ୟାଟରରେ ଗୋଳେଇକି ତେଲରେ ପକାଇବା। ଏବେ ଆକୁ କାଢ଼ିଦେବା। ଏବେ ରେଡ଼ି।